ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା, ଆମର ଚ୍ୟାନେଲ @AstroTalk Social ତରଫରୁ ସୁସ୍ୱାଗତ। ଆସନ୍ତୁ ଆଜି ଜାଣିବା ମେଷ ଆଦି 12 ରାଶି ବିଷୟରେ। ଆଜି ହେଲା ମେ 16 ତାରିଖ, 2026 ମସିହା, ଶନିବାର। ଆଜି ହେଲା ସାବିତ୍ରୀ ଅମାବାସ୍ୟା, ଦ୍ୱିଜା ନକ୍ଷତ୍ର 30 ଦଣ୍ଡ 47 ଲିତା, ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ 5 ଘଣ୍ଟା 12 ମିନିଟ୍, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 14 ମିନିଟ୍। ଆଜି ପ୍ରଥମ ରାଶି ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିଙ୍କର ଆଜି ହେଲା ଶ୍ରୀଚନ୍ଦ୍ର। ଆପଣଙ୍କୁ ସମ୍ମାନ ମିଳିବ, ଯଶ ମିଳିବ, ଧନଲାଭର ଯୋଗ ରହୁଛି। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣଙ୍କର ଯେକୌଣସି କର୍ମ କରୁଛନ୍ତି, ଆପଣଙ୍କୁ ସେଥିରେ ସଫଳତା ଲାଭ କରିପାରିବେ, ସଫଳତା ଲାଭ ଆସିପାରିବ। କାହିଁକି ନା ବର୍ତ୍ତମାନ ଶ୍ରୀଚନ୍ଦ୍ରରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆଜି ମଧ୍ୟମ ପ୍ରକାର ଦିନଟି ରହିବ। ଆୟ ଭଲ ରହିବ, କିନ୍ତୁ ମନସ୍ତାପ, ମନରେ କିଛି ବ୍ୟତିବ୍ୟସ୍ତ ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନା ବୃଷର ଅଧିପତି ହେଲେ ଶୁକ୍ର। ଆଜି ହେଲା ଶନିବାର, ଶୁକ୍ର ଶନିଙ୍କର ମିତ୍ର ଯୋଗ ରହୁଛି। ତେଣୁ ଆପଣଙ୍କ ପାଇଁ ଆୟ ଉତ୍ତମ ରହିବ, କିନ୍ତୁ ମନ ମଧ୍ୟରେ ଗୋଟେ ବ୍ୟତିବ୍ୟସ୍ତ ହୋଇପାରନ୍ତି, ମନସ୍ତାପ ହୋଇପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ଆଜି ହେଲା ଏକାଦଶ ଚନ୍ଦ୍ର। ଯେକୌଣସି ଦିଗକୁ ଯାତ୍ରା କରିବେ, ଆପଣଙ୍କୁ ସଫଳତା ଲାଭ ମିଳିବ। ଆଜି ହେଲା ସାବିତ୍ରୀ ଅମାବାସ୍ୟା। ଆପଣଙ୍କର ଆଜି ଭଗବାନଙ୍କ ପ୍ରତି ଭକ୍ତି ଆସିପାରେ। ଆପଣଙ୍କର କୌଣସି ଦେବତା କର୍ମରେ ମନ ନିୟୋଜିତ କରିବେ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ଆଜି ହେଲା ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ର ଯୋଗୁଁ ଆଜି ସୁଖ ସମ୍ପତ୍ତି ଲାଭ, ଯଶକୀର୍ତ୍ତି ଲାଭ, ଆୟ ଭଲ ରହିବ, ମନ ଖୁସି ରହିବ। ଆପଣଙ୍କ ପରିବାରରେ ଆଜି ହସ ଖୁସିରେ ଦିନଟି କଟିବ। ଆଜି ସାବିତ୍ରୀ ଅମାବାସ୍ୟା। ଆଜି ଆପଣଙ୍କୁ ଯଶ କୀର୍ତ୍ତି ଲାଭ, ସମ୍ମାନ, ବହୁତ ପ୍ରକାର ଶୁଭ କାର୍ଯ୍ୟ ଆଜି ମିଳିପାରେ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ନବମ ଚନ୍ଦ୍ର। ସିଂହ ରାଶି ବ୍ୟକ୍ତିମାନେ ଆଜି ଅଧିକ ରୋଜଗାର କରିପାରନ୍ତି। ସିଂହର ଅଧିପତି ରବି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହୁଛି। ବର୍ତ୍ତମାନ ସିଂହରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଲାଭ, ମନ ଖୁସି ରହିବ, ଦେବତା କାର୍ଯ୍ୟରେ ମନ ଲାଗି ନିୟୋଜିତ ହେବ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଯେକୌଣସି କର୍ମ କରିବେ, ଆପଣଙ୍କୁ ସେଥିରେ ସଫଳତା ଲାଭ କରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର। କନ୍ୟା ରାଶିର ଆଜି ହେଲା ଘାତ ବାର। ତେଣୁ କନ୍ୟା ରାଶିର ଆଜି ହେଲା ଘାତବାର। କନ୍ୟା ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ମିଳିନପାରେ। ଅଷ୍ଟମ ଚନ୍ଦ୍ର ଯୋଗୁଁ ବ୍ୟୟ ଅଧିକ ହୋଇପାରେ। ମନ ଖୁସି ରହିବ, କିନ୍ତୁ ବ୍ୟୟ ଅଧିକ ଯୋଗୁଁ ଆପଣଙ୍କର ଚିଡ଼ିଚିଡ଼ିଆ ଭାବ ରହିବ, ବ୍ୟତିବ୍ୟସ୍ତ ରହିବ, ମନ ଟେନସନ୍ ରହିବ। ଆପଣଙ୍କ ଦିନଟି ଭଲ ଲାଗିବ ନାହିଁ। ଆପଣଙ୍କ ଶରୀର ପରେ କିଛି ଆଘାତ ଆସିପାରେ, ଟିକେ କ୍ଲେଶ ଆସିପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ଆଜି ସପ୍ତମ ଚନ୍ଦ୍ର। ତୁଳା ରାଶିର ସପ୍ତମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ତୁଳା ରାଶିର ଅଧିପତି ଶୁକ୍ର। ଆଜି ହେଲା ଶନିବାର। ଶନି ଶୁକ୍ରଙ୍କର ମିତ୍ର ଯୋଗୁଁ ଆଜି ଆପଣଙ୍କୁ ଅତ୍ୟନ୍ତ ଶୁଭପ୍ରଦ। ରୋଜଗାର ଭଲ ରହିବ, ଆୟ ଉତ୍ତମ ରହିବ, ମନ ଖୁସି ରହିବ। ଆଜି ଆପଣ ଯେକୌଣସି ଜାଗାକୁ ଯାତ୍ରା କରିବେ, ସେଠି ଆପଣଙ୍କୁ ସଫଳତା ଲାଭ କରିବେ। ଆପଣ ଉଚ୍ଚକର୍ମ ଠାରୁ ପ୍ରଶଂସିତ ହେବେ।
ଆପଣଙ୍କ ଦିନଟି ପାଇଁ ଅତ୍ୟନ୍ତ ଶୁଭପ୍ରଦ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ଆଜି ହେଲା ଷଷ୍ଠ ଚନ୍ଦ୍ର। ଆପଣଙ୍କର ଆଜି ବନ୍ଧୁ ମିଳନ ଯୋଗ ରହୁଛି। କୌଣସି ବନ୍ଧୁତା ସହିତ ସୁସମ୍ପର୍କ ଗଢ଼ି ଉଠିବ। ଆପଣ ଶୁଭ ଖବର ପାଇପାରନ୍ତି। ଆପଣଙ୍କ ମନଟି ଆଜି ଅତ୍ୟନ୍ତ ଖୁସି ରହିବ। ଦେବତା କାର୍ଯ୍ୟରେ ମନ ନିୟୋଜିତ ହେବ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କର ଆଜି ହେଲା ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଯୋଗୁଁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ରହୁଛି। ଧନୁରାଶିର ଅଧିପତି ବୃହସ୍ପତି। ଆଜି ହେଲା ଶନିବାର। ବୃହସ୍ପତି ଶନିଙ୍କର ମିତ୍ର ଭାବ ରହୁଛି, ଶୁଭ ଯୋଗ ରହୁଛି। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆୟ ଭଲ ରହିବ। ନୂତନ ନୂତନ କାର୍ଯ୍ୟରେ ମନ ନିୟୋଜିତ କରିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ଆୟ ଭଲ ରହିବ। ଯଦି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ଆଜି କ୍ରୟ କରିପାରିବେ। ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ଚତୁର୍ଥ ଚନ୍ଦ୍ର। ମକର ରାଶି ପାଇଁ ଆଜି ଦିନଟି ଅଶୁଭପ୍ରଦ ହେବ, କାହିଁକିନା ମକରର ଅଧିପତି ଶନି। କିନ୍ତୁ ମକର ଆଜି ହେଲା ଶନିବାର, ଶୁଭବାର ହେଲେ ସୁଦ୍ଧା ମକର ରାଶିର ଚତୁର୍ଥ ଚନ୍ଦ୍ର, ତେଣୁ କଳହ ଚନ୍ଦ୍ର। ଆପଣଙ୍କୁ କିଛି ଅପମାନ ମିଳିପାରେ। ଆପଣଙ୍କ ମନ ଖୁସି ରହିନପାରେ। ଆପଣ ଟିକେ ସତର୍କ ସହିତ ଚଳନ୍ତୁ। କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ମନ ମଧ୍ୟରେ କିଛି ବ୍ୟତିବ୍ୟସ୍ତ ଆସିପାରେ, ଟେନସନ୍ ବଢ଼ିପାରେ। ତେଣୁ ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର। ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କୁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଆୟ ଉତ୍ତମ ରହିବ, ମନ ଖୁସି ରହିବ, ପରିବାର ଶାନ୍ତି ପ୍ରତିଷ୍ଠା ହେବ। ଆପଣଙ୍କର ଯେକୌଣସି କର୍ମରେ ଆପଣ ସଫଳତା ପାଇପାରିବେ। ଆପଣଙ୍କର ଚନ୍ଦ୍ରଙ୍କର ଶୁଭ ଦୃଷ୍ଟି, ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶନିଙ୍କର ଶୁଭ ଦୃଷ୍ଟି, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଆଜି ହେଲା ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଆଜି କଲ୍ୟାଣ ଚନ୍ଦ୍ର ରହିବ। ତେଣୁ ଆୟ ଭଲ ରହିବ, ମନ ଖୁସି ରହିବ। ହେଲେ ସୁଦ୍ଧା ଶତ୍ରୁତା ଭାବ ଟିକେ ବଢ଼ି ରହିବ। ପରିବାରରେ କିଛି ଶତ୍ରୁଭାବ ବଢ଼ିବ ଏବଂ ବନ୍ଧୁବାନ୍ଧବ, ସାଙ୍ଗସାଥି ସହିତ ଟିକେ ଶତ୍ରୁତା ଭାବ ରହିବ। ତେଣୁ ଆପଣ କାହା ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଆପଣ ପଦେ କଥା କହିଲେ ଅନ୍ୟମାନେ ଚାରିପଦ କଥା କହିବେ। ତେଣୁ ନୀରବତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ଆୟ ମଧ୍ୟମ ରହିବ। ତେଣୁ ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।